ଗିରଫ ହେଲେ କୋଟିପତି ଯନ୍ତ୍ରୀ। ବିପୁଳ ସମ୍ପତ୍ତି ଜବତ ହେବା ପରେ ମାଲକାନଗିରି ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ବିଭାଗର ଅଧୀକ୍ଷଣ ଯନ୍ତ୍ରୀ ଆଶିଷ ଦାସଙ୍କୁ ଗିରଫ କରିଛି ଭିଜିଲାନ୍ସ। 5 ଦିନ ଧରି ଆଶିଷଙ୍କର ଘର ଏବଂ ବିଭିନ୍ନ ଠିକଣାରେ ଭିଜିଲାନ୍ସ ଚଢ଼ାଉ ବେଳେ ବହୁ କୋଟି ଟଙ୍କାର ସମ୍ପତ୍ତି ଠାବ ହୋଇଥିଲା। ଆଶିଷଙ୍କ ଘରୁ ବିଭିନ୍ନ ପର୍ଯ୍ୟାୟରେ ମୋଟ 1 କୋଟି 39 ଲକ୍ଷ ଟଙ୍କାର ନଗଦ ଟଙ୍କା ଜବତ ହୋଇଛି। କୌଣସି ଜଣେ ବ୍ୟକ୍ତିଙ୍କ ପାଖରୁ ଏତେ ଟଙ୍କା ଜବତ ହେବା ଭିଜିଲାନ୍ସ ଇତିହାସରେ ପ୍ରଥମ ଘଟଣା। ଏହା ବ୍ୟତୀତ 4 କୋଟି ଟଙ୍କାର ବ୍ୟାଙ୍କ ଜମା, ବୀମା, 2.5 କେଜି ଓଜନର ସୁନା ଜବତ ହୋଇଛି, ଯେଉଁଥିରେ କି ଅଧିକାଂଶ ସୁନା ଅଳଙ୍କାର, ସୁନା ମୁଦ୍ରା, ସୁନା ବିସ୍କୁଟ ରହିଛି। ତେବେ ଏହି ସୁନାର ଆନୁମାନିକ ମୂଲ୍ୟ ପ୍ରାୟ 1.5 କୋଟି ଟଙ୍କା ହେବ। କେନ୍ଦୁଝରଠାରେ ଥିବା ଏସ୍ବିଆଇ ଲକରରୁ ଆଜି ଖୋଲିବ ଭିଜିଲାନ୍ସ। ପୂର୍ବରୁ ଦୁଇଟି ଲକର କେନ୍ଦୁଝରରେ ଥିବା ଏସ୍ବିଆଇ ଲକରରୁ ବିପୁଳ ପରିମାଣର ସୁନା ମିଳିବ ବୋଲି ଅନୁମାନ କରୁଛି ଭିଜିଲାନ୍ସ। ତେବେ ଦୁଇଟି ଲକର ମଧ୍ୟରେ ଯଦି ଆମେ ଦେଖିବା, ପୂର୍ବରୁ ବିପୁଳ ପରିମାଣର ସୁନା, ସୁନା ବିସ୍କୁଟ ମଧ୍ୟ ଅଧୀକ୍ଷଣ ଯନ୍ତ୍ରୀଙ୍କ ଠାରୁ ଠାବ କରାଯାଇଛି। ବିପୁଳ ପରିମାଣର ବ୍ୟାଙ୍କ ଜମା, ଫିକ୍ସ ଡିପୋଜିଟ୍ ଏବଂ ଯଦି ଆମେ ଦେଖିବା ବିଭିନ୍ନ କ୍ଷେତ୍ରରେ ମଧ୍ୟ ସେ ଟଙ୍କା ବିନିଯୋଗ କରିଛନ୍ତି। ତେବେ ତାଙ୍କ ପରିବାର ଲୋକଙ୍କ ନାଁରେ ମଧ୍ୟ ବିପୁଳ ପରିମାଣର ଟଙ୍କା ମଧ୍ୟ ଡିପୋଜିଟ୍ କରାଯାଇ ରଖାଯାଇଛି। ତେବେ ଆ ଭିତରେ ଅଧୀକ୍ଷଣ ଯନ୍ତ୍ରୀଙ୍କର ବ୍ୟାଙ୍କ ଲକର ଯାହା କେନ୍ଦୁଝରରେ ରହିଛି, ସେ ଦୁଇଟି ବ୍ୟାଙ୍କ ଲକର ମଧ୍ୟ ଆଜି ଖୋଲାଯିବ। ସେ ଦୁଇଟି ବ୍ୟାଙ୍କ ଲକର ଭିତରେ ଯଦି ଆମେ ଦେଖିବା, ଆହୁରି ମଧ୍ୟ ସୁନା ଅଳଙ୍କାର ମିଳିପାରେ ବୋଲି ମଧ୍ୟ ଅନୁମାନ କରାଯାଉଛି। ତେବେ କେତେ ପରିମାଣର ସୁନା ମିଳିବ ତାହା ଅନୁମାନ କରାଯାଉଛି ଏବଂ ବର୍ତ୍ତମାନ ସମ୍ପତ୍ତିର ଆକଳନ ମଧ୍ୟ ଯାହା କରାଯାଉଛି, ସେ ସମ୍ପତ୍ତିର ଆକଳନ ସମ୍ପୂର୍ଣ୍ଣ ଭାବରେ ହୋଇନାହିଁ। ଆଗକୁ ସମ୍ପତ୍ତିର ଆକଳନ ସମ୍ପୂର୍ଣ୍ଣ ଭାବରେ କରାଯିବ। ପାଖାପାଖି 1 କୋଟିର ଅଧିକ ଟଙ୍କାର ନଗଦ ଟଙ୍କା ମଧ୍ୟ ଅଧୀକ୍ଷଣ ଯନ୍ତ୍ରୀଙ୍କ ଘରୁ ଜବତ ହୋଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବେ ଆମ ସହିତ ରହିଛନ୍ତି ଆମ ସ୍ପେଶାଲ କରେସ୍ପଣ୍ଡେଣ୍ଟ ନଭେଶ କୁମାର ମହାନ୍ତି, ଫୋନ୍ ଲାଇନରେ ଅଛନ୍ତି। ନଭେଶ, ପାଖାପାଖି 1 କୋଟି ଟଙ୍କାରୁ ଅଧିକ ଟଙ୍କାର ସମ୍ପତ୍ତି ଜବତ ହୋଇସାରିଲାଣି, ବିପୁଳ ପରିମାଣର ସୁନା ମଧ୍ୟ ଜବତ ହେଉଛି, ଗୋଟିଏ ପରେ ଗୋଟିଏ ବ୍ୟାଙ୍କ ଲକର ବି ଖୋଲୁଛି। ଆଉ କେତେ ସମ୍ପତ୍ତି ଜବତ ହେବ, ଭିଜିଲାନ୍ସ କ'ଣ କହୁଛି?
ଦେଖନ୍ତୁ ତପନ, 1 କୋଟି ନୁହେଁ ବରଂ ପାଖାପାଖି 6 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ସମ୍ପତ୍ତି ଠାବ ହୋଇସାରିଲାଣି ଏବଂ 4 କୋଟି ରହିଛି ତାଙ୍କର କେବଳ ବ୍ୟାଙ୍କ ଜମା, ଯାହାକି ଫିକ୍ସ ଡିପୋଜିଟ୍ ଏବଂ ଇନ୍ସୁରାନ୍ସ ଏବଂ ସେଭିଂ ଆକାଉଣ୍ଟରେ ରହିଛି। ଏହା ବାଦ ପାଖାପାଖି 1.5 କୋଟି ଟଙ୍କାର ତାଙ୍କର ସୁନା ଅଳଙ୍କାର ମିଳିଲାଣି। ତାଙ୍କର ଫ୍ଲାଟ ଗୋଟେ ଯାହା କଟକ ତ୍ରିଶୁଳିଆରେ ରହିଛି, ତାକୁ ପାଖାପାଖି 33 ଲକ୍ଷ ଟଙ୍କା ଦେଇ ଆସି ତାଙ୍କ ପତ୍ନୀଙ୍କ ନାଁରେ କିଣିଥିଲେ। ତେଣୁ ମୋଟାମୋଟି ସମ୍ପତ୍ତିର ଆକଳନ ଏପର୍ଯ୍ୟନ୍ତ ହୋଇନଥିଲେ ମଧ୍ୟ ଆନୁମାନିକ ମୂଲ୍ୟ ପାଖାପାଖି 6 କୋଟିରୁ ଉର୍ଦ୍ଧ୍ୱ ଚାଲିଗଲାଣି। ଏବଂ ଏବେ ତାଙ୍କର ଯୋଉ ତିନୋଟି ଲକର ଥିଲା, ତିନୋଟି ଲକର ମଧ୍ୟରୁ ରାୟଗଡ଼ା ଠାରେ ଥିବା ତାଙ୍କ ଲକର ଖୋଲା ଯାଇଛି ଏବଂ ଭୁବନେଶ୍ୱର ଆକ୍ସିସ୍ ବ୍ୟାଙ୍କର ମଧ୍ୟ ଲକର ଖୋଲା ଯାଇଛି। ଏବେ ଅର୍ଥାତ୍ ଆଜି କେନ୍ଦୁଝର ଏସବିଆଇ ରେ ଥିବା ତାଙ୍କର ଗୋଟେ ଲକର ମଧ୍ୟ ଖୋଲାଯିବାକୁ ବାକି ରହିଛି ଏବଂ ଆଜି ସେ ଲକର ଖୋଲାଯିବ। ପୂର୍ବ ଦୁଇଟି ଲକରରୁ, ରାୟଗଡ଼ାରୁ ଲକରରୁ ମିଳିଥିଲା ପାଖାପାଖି 900 ଗ୍ରାମ ଅର୍ଥାତ୍ 899 ଗ୍ରାମର ସୁନା, ଯୋଉଥିରେ କି କଏନ ଥିଲା, କଏନ ଏବଂ ସୁନା ବିସ୍କୁଟ ମଧ୍ୟ ଥିଲା। ସେଇଭଳି ଭାବରେ ପାଖାପାଖି 400 ଗ୍ରାମ ଅର୍ଥାତ୍ 383 ଗ୍ରାମର ସୁନା ଭୁବନେଶ୍ୱର ଆକ୍ସିସ୍ ବ୍ୟାଙ୍କ ଲକରରୁ ମିଳିଛି ନୀଳାଦ୍ରି ବ୍ରାଞ୍ଚରୁ। ଏବଂ ଏବେ କେନ୍ଦୁଝର ଏସବିଆଇ ରୁ ବି ସମାନ ଘଟଣା ମିଳିପାରେ କିମ୍ବା ତାଠୁ ଅଧିକା ପରିମାଣର ସୁନା ମିଳିପାରେ, ତାପରେ ସବୁ କିଛି ନିର୍ଭର କରୁଛି। ଆମେ ଆଲୋଚନା କରୁଥିଲୁ, ତଦନ୍ତକାରୀ ଅଧିକାରୀ ଯୋଉମାନେ କି ଘଟଣାର ତଦନ୍ତ କରୁଛନ୍ତି, ସେମାନେ କହିବା ମୁତାବକ ନିଜର ଯୋଉ ଦୁର୍ନୀତି ଅର୍ଜିତ ଅର୍ଥକୁ ସେ ଲୁଚେଇବା ପାଇଁ, ଅର୍ଥାତ୍ ତାକୁ ସର୍ବସମ୍ମୁଖରୁ ଦୂରେଇ ରଖିବା ପାଇଁ ସେ ପ୍ରପର୍ଟି କିଣିବା ବଦଳରେ, ସମ୍ପତ୍ତି କିଣିବା ବଦଳରେ ତାକୁ ସୁନାରେ କନଭର୍ଟ କରୁଥିଲେ ଏବଂ ପାଖାପାଖି 2017 ମସିହାରୁ 2021 ମସିହା ମଧ୍ୟରେ ଏସବୁ ସୁନା ସେ ସଂଗ୍ରହ କରିଛନ୍ତି। ଯେତେବେଳେ ରାୟଗଡ଼ାରେ ସେ କାର୍ଯ୍ୟ କରୁଥିଲେ ଗୁଣପୁରରେ, ସେତେବେଳେ ଠାରୁ ତାଙ୍କର ଏ ପ୍ରବୃତ୍ତି ସୃଷ୍ଟି ହୋଇଥିଲା ଏବଂ ବିପୁଳ ପରିମାଣର ଅର୍ଥ ସେ ସଂଗ୍ରହ କରିଛନ୍ତି। ଏବେ ଆକଳନ କରାଯାଇ ନାହିଁ। ଆଜି ଯେତେବେଳେ ଏସବିଆଇ ରେ ରହିଛି ତାଙ୍କର ଯୋଉ କେନ୍ଦୁଝର ବ୍ରାଞ୍ଚରେ ଲକରଟି, ତାହା ଖୋଲାଯିବ, ତାପରେ ସାମଗ୍ରିକ ଭାବେ ସବୁ ହିସାବ କରାଯିବ। ଏବଂ ସବୁଠୁ ବଡ କଥା ରହିଛି ତପନ, ଯାହା ତଦନ୍ତକାରୀ ଅଧିକାରୀ ମାନେ କହୁଛନ୍ତି, ଅନେକ ସହଯୋଗୀ ମାନଙ୍କ ଜରିଆରେ ମଧ୍ୟ ଆଶିଷ ଦାସ ବିପୁଳ ପରିମାଣରେ ସମ୍ପତ୍ତି ଠୁଳ କରିଛନ୍ତି ଏବଂ ସହଯୋଗୀଙ୍କ ନାଁ ବର୍ତ୍ତମାନ ବି ଭିଜିଲାନ୍ସ ଖୁଲାସା କରିନି। ତେଣୁ ଅନୁମାନ କରାଯାଉଛି ପାଖାପାଖି 20 କୋଟି କିମ୍ବା ସେଇ ପାଖାପାଖି ରହିବ ତାଙ୍କର ସମ୍ପତ୍ତିର ଆକଳନ। ତେଣୁ 2-3 ଦିନ ଭିତରେ ହୁଏତ ଚିତ୍ର ସ୍ପଷ୍ଟ ହେଇପାରେ ବାସ୍ତବିକ କେତେ ଟଙ୍କାର ମାଲିକ ହୋଇଛନ୍ତି ଆଶିଷ ଦାସ।
ନିଶ୍ଚିତ ଭାବରେ ନଭେଶ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ଆମ ସ୍ପେଶାଲ କରେସ୍ପଣ୍ଡେଣ୍ଟ ନଭେଶ ଯାହା ସୂଚନା ଦେଉଥିଲେ ଯେ ଅଧୀକ୍ଷଣ ଯନ୍ତ୍ରୀ ଯେ ରହିଛନ୍ତି ଆଶିଷ ଦାସ, ତାଙ୍କର ବର୍ତ୍ତମାନ ସୁଦ୍ଧା ପ୍ରାୟ 6 କୋଟିରୁ ଅଧିକ ଟଙ୍କାର ସମ୍ପତ୍ତି ଠାବ ହୋଇସାରିଲାଣି। ନଗଦ ଟଙ୍କା ରହିଛି, ସୁନା ଅଳଙ୍କାର ରହିଛି, ସୁନା ବିସ୍କୁଟ ମଧ୍ୟ ରହିଛି, ସୁନାର ଯଦି ଆମେ ଦେଖିବା ମୁଦ୍ରା ମଧ୍ୟ ରହିଛି। ଆଜି କେନ୍ଦୁଝରରେ ଥିବା ଆଉ ଦୁଇଟି ବ୍ୟାଙ୍କ ଲକର ମଧ୍ୟ ଖୋଲାଯିବ, ସେଠୁ ମଧ୍ୟ ସୁନା ଅଳଙ୍କାର ବା ଟଙ୍କା ମଧ୍ୟ ମିଳିପାରେ, ସେ ନେଇ ମଧ୍ୟ ଅନୁମାନ କରୁଛି ଭିଜିଲାନ୍ସ।